ଜୟ ଜଗନ୍ନାଥ। ମୁଁ ଶୈଲେନ୍ଦ୍ର ସାମନ୍ତରାୟ। ଘମାଘୋଟ ସିନେମାର ଗୋଟେ ପାର୍ଟ ମୋତେ ବି ମିଳିଛି କରିବା ପାଇଁକି। ଗୋଟେ ମଲ୍ଟି ଷ୍ଟାରର ଫିଲ୍ମ ଯେହେତୁ ପାଞ୍ଚଟା ଭାଇସେସ୍ ଉପରେ ହେଇଛି ଫିଲ୍ମଟି, ଯେମିତି ରୋଗ ମାନେ ରାଗ, କ୍ରୋଧ, ଅହଙ୍କାର, ଲଷ୍ଟ ଏଇସବୁକୁ ନେଇକି ହେଇଛି। ତ ତା ଭିତରୁ ଗୋଟେ ମାନେ ଘମଣ୍ଡର ପାର୍ଟଟି ଆମର ଅଛି। ତ ଗୋଟେ ନୂଆ ଆକାରର ଫିଲ୍ମଟି ହେଇଛି। ଆଉ ଅବିକା ଇଣ୍ଟରଭାଲ୍ ସରିଲା, କେଉଁଠି ନା କେଉଁଠି ଅଡ଼ିଏନ୍ସଙ୍କ ରେସ୍ପନ୍ସ ବହୁତ ହି ଭଲ ଅଛି ଆଣ୍ଡ ସେଇଟା ଦେଖିକି ଖୁସି ଲାଗୁଛି। ଡେଫିନେଟଲି ଭଲ ହିଁ ଲାଗିବ ଲୋକଙ୍କୁ। ଗ୍ରିପିଂ ଅଛି ଫିଲ୍ମ, ବୋର୍ ଲାଗିବନି। ଆଣ୍ଡ ବହୁତ ଗୁଡ଼ିଏ ଯେହେତୁ କାହାଣୀ ଅଛି, ତ ଫିଲ୍ମର ଫ୍ଲୋଟା ବହୁତ ଷ୍ଟ୍ରଙ୍ଗ ଅଛି, ଭଲ ଅଛି। ଲୋକଙ୍କ ପାଇଁ ଗୋଟେ ନୂଆ ୱେ ଅଫ୍ ଏଣ୍ଟରଟେନମେଣ୍ଟ, ଡେଫିନେଟଲି ଭଲ ଲାଗିବ ଲୋକଙ୍କୁ ଡେଫିନେଟଲି। Thank you.
ମୁଁ ଶ୍ରେୟା ଶ୍ରୁତି ଶତପଥୀ, ମୁଁ ପୁରୀରୁ ଆଣ୍ଡ ଏ ମୁଭିର ଗୋଟେ ଛୋଟ ପାର୍ଟ ମିଳିଛି। I am very excited and grateful. ହଁ, ମୋର ଦେଖନ୍ତୁ, ମୁଁ ଏଇଟା ମୋର first movie, first debut movie and ମୁଁ ତ ଅଲ୍ thanks ଦେବି ମୋର ରାଜା ଭାଇ ଡାଇରେକ୍ଟର ଆଣ୍ଡ ପ୍ରଯୋଜକ କୌଶିକ ସାର୍ଙ୍କୁ, because ସେମାନେ ମୋତେ ଏଇ ଚାନ୍ସଟା ଦେଇଥିଲେ। ଆଣ୍ଡ ଯେତିକି ପର୍ଯ୍ୟନ୍ତ ଦେଖିଛି ତ ମୋତେ ବହୁତ ଭଲ ଲାଗିଛି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆସିକି ମୁଭିଟା ଦେଖନ୍ତୁ, ତାଳି ହଉ କି ଗାଳି ହଉ ଦୁଇଟାକ ଦିଅନ୍ତୁ, ବଟ୍ ଆସିକି ଦେଖନ୍ତୁ। ଭଲ ହେଲେ ପ୍ରଶଂସା କରନ୍ତୁ, ପାଞ୍ଚଟା ଲୋକଙ୍କୁ କୁହନ୍ତୁ, ସୋ that କି ସେମାନେ ଆସିକି ଦେଖିବେ, because ଏଇଭଳିଆ ମୁଭି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି କେବେ ହେଇନି। ଆଣ୍ଡ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ବହୁତ ସ୍ପେଶାଲ ଅନୁଭୂତି ଥିଲା, ବହୁତ ଭଲ ଅନୁଭୂତି ଥିଲା, ବହୁତ କିଛି ଶିଖିବା ପାଇଁ ମିଳିଲା ମୋ କୋ ଆର୍ଟିଷ୍ଟ ଅଭିଷେକଙ୍କ ଠାରୁ। ଆଣ୍ଡ ଡାଇରେକ୍ଟର ବହୁତ ହି ମାନେ ଏତେ ସୁନ୍ଦର ଭାବରେ ଗୋଟେ ଛୋଟ ପିଲା
ଘମାଘୋଟ ଚଳଚ୍ଚିତ୍ର ଆଜି ଆପଣଙ୍କର ରିଲିଜ୍ ହେଲା, କ'ଣ କହିବେ ସେ ବିଷୟରେ?
ଆମେ ବହୁତ ଲାଷ୍ଟ ଗୋଟେ ବର୍ଷର ପରିଶ୍ରମ ଏଇଟା। ବହୁତ ବଡ଼ ଷ୍ଟାରକାଷ୍ଟକୁ ନେଇକି କରୁଛୁ, ବହୁତ ନ୍ୟୁ କମର ସେମାନେ। ବୋଧହୁଏ ଓଡ଼ିଶାର ଗୋଟେ ମାନେ ଆକ୍ସନ୍ ବ୍ରୁଟାଲ୍ ସିନେମା ବହୁତ ଦିନ ପରେ ଆସୁଛି। ଆଉ ପୂର୍ବରୁ ଯାହା ବି ଆସିଥିବ, ମେ ବି ତାଠୁ ଅଧିକ ଫାଇଟ୍ ସିକ୍ୱେନ୍ସ ଏଇ ଫିଲ୍ମରେ ଅଛି। ଆଉ ନୂଆ ଷ୍ଟାର୍ସମାନଙ୍କୁ ନେଇକି ନୂଆ ଟାଇପ୍ର ସିନେମା ଗୋଟେ ଟ୍ରାଏ କରାହେଇଛି। ମୁଁ ପବ୍ଲିକକୁ ରିକ୍ୱେଷ୍ଟ କରିବି, ଫିଲ୍ମକୁ ସପୋର୍ଟ କରନ୍ତୁ, ଟିକେ ଦେଖିବାକୁ ଆସନ୍ତୁ ପ୍ଲିଜ୍। ମୁଁ ଗୋଟେ ନ୍ୟୁଜ୍ ପେପରରୁ ପଢ଼ିଥିଲି ଯେ ଗୋଟେ ଖେଳ ପଡ଼ିଆରେ ହେଲା ଘମାଘୋଟ ଲଢ଼େଇ। ମୁଣ୍ଡରେ ଥିଲା ଦେଢ଼ ବର୍ଷ 2 ବର୍ଷ ଧରିକି। ତ ଦଶମ ପରେ ଆମ ପ୍ରଡ୍ୟୁସର ସାର୍ କୌଶିକ ସାର୍, ତାଙ୍କୁ ସାର୍ ମୁଁ କହିଲି, ଗୋଟେ ଆକ୍ସନ୍ ଷ୍ଟୋରିର ନାରେସନ୍ ଦେଉଥିଲେ, ମୁଁ କହିଲି ଟାଇଟେଲ୍ ସାର୍ ଘମାଘୋଟ। ସାର୍ଙ୍କୁ ବି ଭଲ ଲାଗିଲା ଆଉ ସେଇଦିନ ଆମେ ରେଜିଷ୍ଟର କରିଥିଲୁ ଫିଲ୍ମ। ତ ତାପରେ ସ୍କ୍ରିପ୍ଟ ଫିପ୍ଟ ଷ୍ଟାର୍ଟ ହେଲା, ତାପରେ ସୁଟିଂ ହେଇକି ଆଜି ଫାଇନାଲି ଫିଲ୍ମ ରିଲିଜ୍ ହେଉଛି। ବହୁତ ଚ୍ୟାଲେଞ୍ଜିଂ, କାରଣ ପ୍ରଥମେ ପ୍ରଥମେ ଆକ୍ସେପ୍ଟାନ୍ସ ଆସେନି। ତ ମୁଁ ଭାବେ ଯେ ଯେଉଁ ବି ସୁପରଷ୍ଟାର ଅଛନ୍ତି ଆମ ଇଣ୍ଡଷ୍ଟ୍ରିର, ସେମାନେ ବି ତାଙ୍କୁ ବି ଆଜି ଯେଉଁ ସାରା ଭଲ ପାଇବା ମିଳୁଛି, ସେମାନେ ବି କେଉଁଠି ନା କେଉଁଠି ଫ୍ରେସର୍ ଥିଲେ। ଆଉ ସେମିତି ମୁଁ ବି ଚାହିଁବି ଯେ ଆମ ଓଡ଼ିଆ ଅଡ଼ିଏନ୍ସ, ଆମ ଅଡ଼ିଏନ୍ସ ରିକ୍ୱେଷ୍ଟ କରିବି, ସବୁ ନ୍ୟୁ ଟ୍ୟାଲେଣ୍ଟକୁ ତାଙ୍କୁ ସ୍କୋପ୍ ଦିଅନ୍ତୁ ଆଟଲିଷ୍ଟ ପରଫର୍ମ କରିବାକୁ, ତାପରେ ତାଙ୍କୁ ସୁଧୁରିବାକୁ ଟିକେ ମୌକା ଦିଅନ୍ତୁ, ଏତିକି କହିବି।
ଦର୍ଶକଙ୍କ ଭିଡ଼, ଉତ୍ସାହ ଦେଖିପାରୁଥିବେ। ଆଜି ଓଡ଼ିଆ ଚଳଚ୍ଚିତ୍ର ଘମାଘୋଟ। ଆନନ୍ଦିତ।
ବହୁତ ବଢିଆ ଥିଲା ଭାଇ। ଆଉ ଭରସା ଅଛି, ଭରସା ଅଛି ଭାଇ।
ଯାହା ଆଶା କରାଯାଉଛି, ଓଡ଼ିଶା ମାର୍କେଟରେ ଏଇ ଚଳଚ୍ଚିତ୍ରଟି ଭଲ ରେକର୍ଡ଼ କରିପାରେ ଏବଂ କରିବ ବୋଲି ଆଶା ମଧ୍ୟ କରାଯାଉଛି। ଦେଖାଯାଉ ଦର୍ଶକଙ୍କ ଭଲ ପାଇବା କେତେ ସାଉଁଟି ପାରୁଛନ୍ତି ରାଜା ଭାଇ, ଆମର ଡାଇରେକ୍ଟର ରାଜାଟି।
କ'ଣ କହିବି, କହିବା ଜିନିଷଟା ଏଇଠି ଦେଖିପାରୁଥିବେ। ସମସ୍ତଙ୍କୁ ବହୁତ ଭଲ ଲାଗିଛି ମୁଭି। ମୁଁ ବହୁତ ଖୁସି, ମୋର ଫର୍ଷ୍ଟ ମୁଭି ଏଇଟା ଆଣ୍ଡ ଏଇ ପ୍ରକାର ରେସ୍ପନ୍ସ ଯଦି ପ୍ରଥମ ମୁଭିରୁ ମିଳେ, it's a great encouragement. Thank you ରାଜା ଭାଇ, ସ୍ପେଶାଲି ଏଇ ମୁଭିଟା ଆମମାନଙ୍କୁ ଦେବା ପାଇଁ, because ଏଇଟା ରେଗୁଲାର ମୁଭି ନୁହଁ ଜମା ବି, ବହୁତ ଡିଫରେଣ୍ଟ ଟାଇପ୍ ଅଫ୍ ମୁଭି। ଆମେ ବି ଟେନସନ୍ରେ ଥିଲୁ, ଲୋକମାନଙ୍କୁ କେମିତି ଭଲ ଲାଗିବ କି ନାହିଁ କି କ'ଣ, ବଟ୍ ସମସ୍ତଙ୍କୁ
ଭାଇଙ୍କର ଡେବ୍ୟୁ ସିନେମା କେରକେରା କରିଦେଇଛନ୍ତି।
ପୁରା ବ୍ରହ୍ମପୁରିଆ ଷ୍ଟାଇଲରେ କେରକେରା ମାଡ଼ ହେଇଛି। ଫୁଲ୍ ଫ୍ଲେଜ୍ ଆକ୍ସନ୍ ମୁଭି ହଲିଉଡର ଘମାଘୋଟ ଫର୍ you guys. Jay Jagannath.
Movie ଦେଖିକି ଇଚ୍ଛା ହଉଛି କାହା ବାଡ଼ା ବାଡ଼ି କରି ଗୋଟେ ଝଗଡ଼ା କରିବା। ଘମାଘୋଟ, ଘମାଘୋଟ। ମୁଭି କେମିତି ଲାଗିଲା? ମୁଭି କେମିତି ଲାଗିଲା?
ଏତେ ବଢ଼ିଆ ମୁଭି ହେଇଛି, ଲିଟରାଲି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏମିତିଆ ହିଁ ମୁଭି ଦରକାର। ମାନେ ଏତେ ବଢ଼ିଆ, ଆର ପାର୍ଟ 2 ବି ଅଛି ଆଉ ଆ ଦେହରେ ଗୋଟେ ମଲ୍ଟିଭର୍ସ ବି ଅଛି। ତମେ ଯିଏ ବି ମୁଭି ଦେଖିବ, ସେ ଜାଣିପାରିବ କି ଅଲଗା ମୁଭିରେ ଲାଷ୍ଟରେ ଏଣ୍ଡରେ କନେକ୍ଟ ହେଇଛି। ତ ଏଇଟା ପୁରା ଅଲିଉଡ଼ରେ ପୁରା ନ୍ୟୁ ଆଉ ଏତେ ବଢ଼ିଆ ହେଇଛି, ତମେ ଆସିକି ଦେଖିଲେ ହିଁ ଏକ୍ସପିରିଏନ୍ସ କରିପାରିବ। ବାସ୍, ସେତିକି ହିଁ କହିବି।